ରହିଯାଇଛି କି ଅଚଳ କିମ୍ବା ଫଟା ନୋଟ୍? କିପରି ଏହାକୁ ଲଗାଇ ପାରିବେ କାମରେ? କେମିତି ଏହାକୁ ବଦଳାଇ ଆଣିପାରିବେ ନୂଆ ଟଙ୍କା? ଦର୍ଶକ ବନ୍ଧୁ, ଏହି ଟଙ୍କା ବଦଳି ବିଷୟରେ ହୁଏତ ଅନେକ ଲୋକ ଜାଣିଥିବେ, କିନ୍ତୁ ତଥାପି କିଛି ଲୋକ ଏବେ ବି ଏ ସମ୍ପର୍କରେ ଜାଣିନାହାନ୍ତି, ଯାହାଫଳରେ ବସ୍ କିମ୍ବା ତେଲ ଟାଙ୍କିରେ ଟଙ୍କା ଦେଇ ବଦଳାଇ ନିଅନ୍ତି। ବେଳେବେଳେ ସେମାନେ ଟଙ୍କା ନ ବଦଳାଇ ଅସୁବିଧାରେ ବି ପଡ଼ନ୍ତି। ଆସନ୍ତୁ ଜାଣିବା ଏହି ନୂଆ ପୁରୁଣା ଟଙ୍କା ବଦଳ ସମ୍ପର୍କରେ। 10 ଟଙ୍କା ବା ଏହାର ଅଧିକ ମୂଲ୍ୟ ନୋଟଗୁଡ଼ିକ ମଇଳା କିମ୍ବା ସାମାନ୍ୟ କଟିଯାଇଛି, ସେଗୁଡ଼ିକୁ ଆପଣ ଯେକୌଣସି ସରକାରୀ ବ୍ୟାଙ୍କରେ ବଦଳାଇ ପାରିବେ ଅଥବା ଭାରତୀୟ ରିଜର୍ଭ ବ୍ୟାଙ୍କର ଯେକୌଣସି ଶାଖାରେ ବଦଳାଇ ନୂଆ ଟଙ୍କା ନେଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଫର୍ମ ପୂରଣ କରିବା ଦରକାର ପଡ଼ିନଥାଏ। ଯେଉଁ ନୋଟଗୁଡ଼ିକ ଖଣ୍ଡ ଖଣ୍ଡ ହୋଇଯାଇଛି କିମ୍ବା ନୋଟରେ ଅତ୍ୟାବଶ୍ୟକ ଅଂଶ ଅର୍ଥାତ୍ ନୋଟର ପ୍ରାଧିକରଣ, ଗ୍ୟାରେଣ୍ଟି, ପ୍ରମିସ୍ କ୍ଲଜ୍, ଦସ୍ତଖତ, ମହାତ୍ମା ଗାନ୍ଧୀଙ୍କ ଫଟୋ, ଅଶୋକ ସ୍ତମ୍ଭ ପ୍ରତୀକ, ୱାଟରମାର୍କ ଇତ୍ୟାଦି ଚିରିଯାଇଛି କିମ୍ବା ଲିଭିଯାଇଛି, ସେପରି ନୋଟକୁ ବି ଆପଣ ବଦଳାଇ ପାରିବେ। ଏହାକୁ ମଧ୍ୟ ବିନା କୌଣସି ଫର୍ମ ଦାଖଲ କରି ଯେକୌଣସି ସରକାରୀ ବ୍ୟାଙ୍କ ଶାଖା, କୌଣସି ଘରୋଇ ବ୍ୟାଙ୍କର ମୁଦ୍ରା ବିନିମୟ କାଉଣ୍ଟର, ଆରବିଆଇର ଶାଖାରେ ଆପଣ ବଦଳାଇ ପାରିବେ। ତେବେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଟିଏଲ୍ଆର୍ ବା ଟ୍ରିପଲ ଲକ୍ ରିସେପ୍ଟକଲ କଭର ମାଧ୍ୟମରେ ବିକୃତ ନୋଟର ବିନିମୟ ସୁବିଧା ମଧ୍ୟ ରହିଛି। ଲୋକେ ରିଜର୍ଭ ବ୍ୟାଙ୍କର ଏନକ୍ୱାରି କାଉଣ୍ଟରରୁ ଏକ ଟିଏଲ୍ଆର୍ କଭର ପାଇପାରିବେ ଏବଂ ସେଥିରେ ନିଜର ନାମ, ଠିକଣା, ଜମା ହୋଇଥିବା ନୋଟର ନାମ ଇତ୍ୟାଦି ପୂରଣ କରି ଉକ୍ତ କଭରରେ ରଖି ଟ୍ରିପଲ ଲକ୍ ରିସେପ୍ଟକଲ ନାମକ ବାକ୍ସରେ ଜମା କରିବାକୁ ପଡ଼ିବ। ଏହି ବାକ୍ସକୁ ରିଜର୍ଭ ବ୍ୟାଙ୍କର ପ୍ରତ୍ୟେକ ଇସ୍ୟୁ ଅଫିସ ଏନକ୍ୱାରି କାଉଣ୍ଟରରେ ରଖାଯାଇଛି। ବିକୃତ ନୋଟଗୁଡ଼ିକର ପ୍ରଚଳିତ ବିନିମୟ ମୂଲ୍ୟ ବ୍ୟାଙ୍କ ଡ୍ରାଫ୍ଟ କିମ୍ବା ପେ ଅର୍ଡର ମାଧ୍ୟମରେ ମିଳିଥାଏ। ରେଜିଷ୍ଟର୍ଡ ବା ଇନ୍ସିଓର୍ଡ ପୋଷ୍ଟ ଦ୍ୱାରା ଆରବିଆଇର ଯେକୌଣସି କାର୍ଯ୍ୟାଳୟକୁ ଚିରାଫଟା ନୋଟ ପଠାଯାଇପାରିବ। ଅତ୍ୟଧିକ ମଇଳା, ଲୋଚାକୋଚା, ଜଳିଯାଇଥିବା କିମ୍ବା ଧରି ହେଉନଥିବା ନୋଟଗୁଡ଼ିକୁ କେବଳ ରିଜର୍ଭ ବ୍ୟାଙ୍କର ଇସ୍ୟୁ ଅଫିସରେ ବଦଳାଇ ହେବ। ଏପରି ନୋଟ୍ ଥିବା ବ୍ୟକ୍ତି ବ୍ୟାଙ୍କର କ୍ଲେମ୍ ସେକ୍ସନରେ ଥିବା ଅଫିସରଙ୍କ ପାଖରେ ଅଥବା ଆରବିଆଇର ବିନିମୟ ଶାଖାରେ ଟଙ୍କା ବଦଳାଇ ପାରିବେ ଓ ଏ ସମ୍ପର୍କିତ ଅଧିକ ସୂଚନା ପାଇପାରିବେ। ସେହିପରି ବିଭିନ୍ନ ପ୍ରକାର ଅଚଳ ଓ କଳଙ୍କି ଲଗା ମୁଦ୍ରାକୁ ମଧ୍ୟ ଆପଣ ଉକ୍ତ ବ୍ୟାଙ୍କଗୁଡ଼ିକରେ ବଦଳାଇ ନୂତନ ମୁଦ୍ରା ଆଣିପାରିବେ। Bureau report, Mahabharata live.